ବିଶ୍ୱ ଟେଷ୍ଟ ଚାମ୍ପିୟନଶିପ ଫାଇନାଲ ପାଇଁ ବିସିସିଆଇ ଭାରତୀୟ ଟିମ୍ ଘୋଷଣା କରିଛି। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ 15 ଜଣିଆ ଦଳ ଘୋଷଣା କରାଯାଇଛି। ଦଳରେ ଆଜିଙ୍କ୍ୟ ରାହାଣେଙ୍କୁ ସାମିଲ କରାଯାଇଛି। ଏହାକୁ ଆଜିଙ୍କ୍ୟ ରାହାଣେଙ୍କ ପ୍ରତ୍ୟାବର୍ତ୍ତନ କୁହାଯାଇପାରେ, କାରଣ 2022ରେ ଦକ୍ଷିଣ ଆଫ୍ରିକା ଗସ୍ତ ପରଠୁ ସେ ଆଉ ଟିମ୍ରେ ସ୍ଥାନ ପାଇନଥିଲେ। ତେବେ ଘରୋଇ କ୍ରିକେଟ ଓ ଆଇପିଏଲ୍ରେ ଲଗାତାର ଭଲ ପ୍ରଦର୍ଶନ କରିବାରୁ ତାଙ୍କୁ ଏଥର ଦଳରେ ସାମିଲ କରାଯାଇଛି। 2022-23 ରଣଜୀ ଟ୍ରଫିରେ ମୁମ୍ବାଇ ତରଫରୁ ରାହାଣେ 7ଟି ମ୍ୟାଚ୍ ଖେଳି 634 ରନ୍ କରିଥିଲେ। ତା ମଧ୍ୟରେ 2ଟି ଶତକ ରହିଛି। ସେହିଭଳି ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳୁଥିବା ରାହାଣେ ଭଲ ପ୍ରଦର୍ଶନ କରୁଛନ୍ତି। ସେହିପରି ଦଳରେ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ସାମିଲ ହୋଇଛନ୍ତି। ଗତ ଫେବୃଆରୀ ମାର୍ଚ୍ଚରେ ଅଷ୍ଟ୍ରେଲିଆ ବିପକ୍ଷ 4ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ସେମିତି ଖାସ୍ ପ୍ରଦର୍ଶନ କରିନଥିଲେ ମଧ୍ୟ କେଏସ୍ ଭାରତ ଦଳରେ ସ୍ଥାନ ପାଇଛନ୍ତି। ୱିକେଟ୍ କିପର ଭାବେ ସେ ଦଳର ପ୍ରଥମ ପସନ୍ଦ ରହିଛନ୍ତି। ତେବେ ସୂର୍ଯ୍ୟକୁମାର କିନ୍ତୁ ବାଦ୍ ପଡ଼ିଛନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ ଭଲ ପ୍ରଦର୍ଶନ କରି ଏଣ୍ଟ୍ରି ମାରିଥିବା ସୂର୍ଯ୍ୟକୁମାର ଯାଦବ କିନ୍ତୁ ବିଶ୍ୱ ଟେଷ୍ଟ ଚାମ୍ପିୟନଶିପ ଫାଇନାଲରୁ ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ କିଛି କ୍ରିକେଟ ପଣ୍ଡିତ ସମାଲୋଚନା କରିଛନ୍ତି। ଗୋଟିଏ ଟେଷ୍ଟରୁ ଖେଳାଳିଙ୍କ ପ୍ରଦର୍ଶନ ଜାଣି ବିସିସିଆଇ କିପରି ବାଦ୍ ଦେଉଛି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ କ୍ରିକେଟର। ସିଧାସଳଖ ଚୟନକର୍ତ୍ତାଙ୍କ ଉପରକୁ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା। ଅନ୍ୟପକ୍ଷରେ ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ ଓ କୁଲଦୀପ ଯାଦବ ଦଳରେ ସ୍ଥାନ ପାଇନାହାନ୍ତି। ଆହତ କାରଣରୁ ଶ୍ରେୟସ ଆୟରଙ୍କୁ ମଧ୍ୟ ଟିମ୍ରେ ନିଆଯାଇନାହିଁ। ବିଶ୍ୱ ଟେଷ୍ଟ ଚାମ୍ପିୟନଶିପ ଫାଇନାଲରେ ଭାରତର ମୁକାବିଲା ଅଷ୍ଟ୍ରେଲିଆ ସହିତ ହେବ। ଲଣ୍ଡନର ଓଭାଲରେ ଜୁନ୍ 7 ତାରିଖରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଖେଳାଯିବ। ନିକଟରେ ଭାରତରେ ଖେଳାଯାଇଥିବା 4ଟି ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ଅଷ୍ଟ୍ରେଲିଆକୁ 2-1ରେ ହରାଇଥିଲା। ଅଷ୍ଟ୍ରେଲିଆ ଏଥର ପ୍ରଥମ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିୟନଶିପ ଫାଇନାଲକୁ ଯାଇଥିବା ବେଳେ ଭାରତ ଦ୍ୱିତୀୟ ଥର ପାଇଁ ଯାଇଛି। Bureau report, Odisha Reporter.